ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଅଛେ ଆମର SB ବଲାଙ୍ଗିରିଆ ଚ୍ୟାନେଲ୍ କେ। ମୁଇଁ ବଳରାମ ସ୍ୱାଧୀନ ସାଙ୍ଗେ ଆଜି ଆପଣଙ୍କୁ ମାଲପଡ଼ାକେ ନେଇକରି ଆଇଛେଁ, ଯେନ୍ ଜାଗାରେ 64 ବର୍ଷ ପୁରୁଣା ରାମ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ହେଉଛି। କେତେ ଭବ୍ୟ ଆକାରରେ କରାହେଇଛେ ଦେଖୁନ୍। 2 ଦିନ ଧରି, 6 ତାରିଖ, 5 ତାରିଖ ଆଉ 6 ତାରିଖ। 5 ତାରିଖରେ ନଗର ପରିକ୍ରମା କରିଥିଲେ ଆର୍ ଯେ ଆମେ ଆପଣଙ୍କୁ ସର୍ଟ ଭିଡ଼ିଓ ବି ଦେଖେଇଥିଲୁ ନଗର ପରିକ୍ରମାର। ଆଉ ଆଜି ଦେଖୁନ୍, ବହୁତ ବଢ଼ିଆ ମାନେ ଆକାରରେ, ଭବ୍ୟ ଆକାରରେ ମାନେ ରତ୍ନମୁଦ ଚାଲିଛେ, ଯେନ୍ ଜାଗାରେ ଲୋକମାନେ ସେ ଧାନକେ ଧରିକିରି ଠେକିରେ ରତ୍ନମୁଦରେ ଯାଇକିରି ପ୍ରତିଷ୍ଠା କରୁଛନ୍। କେତେ ସୁନ୍ଦର ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ଫେର୍ ଆମର 2 ଦିନ ଧରିକିରି ଏ ହଜାର ହଜାର ଲୋକ ଅନ୍ନପ୍ରସାଦ ସେବନ କରି ଆସୁଛନ୍। ମାନେ ବହୁତ ଗର୍ବ ବିଷୟ ଆମର ବଲାଙ୍ଗୀର ଲାଗି ଯେ ବଲାଙ୍ଗୀର ଆଉ ଗୋଟେ ରାମ ମନ୍ଦିର ଆମେ ଭବ୍ୟ ଆକାର ପାଇବାର୍କେ ଯାଉଛୁ। ଆଉ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଯିବା, ରାମ ମନ୍ଦିର ବହୁତ ସୁନ୍ଦର ଦେଖାଯିବ, ସେତେବେଳେ ବି ଆମେ ଆପଣଙ୍କୁ ରାମ ମନ୍ଦିରର ପୂର୍ଣ୍ଣ ଦୃଶ୍ୟ ଦେଖା। କମିଟି ମେମ୍ବରଙ୍କ ସାଙ୍ଗେ କଥା ହେମା, ସେମାନେ କାଣା କହିବେ, କେନ୍ତା କେନ୍ତା କରିବେ ଆର୍ କେତେ ବର୍ଷ ଭିତରେ ମନ୍ଦିର ପୁରା ହେଇପାରବା, ସେ ବିଷୟରେ ଆମେ ତାଙ୍କ ମନ୍ଦିର ଅଛେ ରାମ ମନ୍ଦିର, ଯେନ୍ ରତ୍ନମୁଦ ଆଜି ପ୍ରତିଷ୍ଠା କରାଗଲା, ସେ କମିଟି ମେମ୍ବରକୁ ଆଜି ଭେଟମା। ଚାଲୁନ୍। ମ୍ୟାଡ଼ାମ୍ ନମସ୍କାର। ଆଜି ଯେନ୍ ରତ୍ନମୁଦଟା ପ୍ରତିଷ୍ଠା ହେଲା, ସେ ବିଷୟରେ କୁହନ୍ତୁ ଟିକେ।
ଆମର 5 ଆଉ 6 2 ଦିନ ଧରିକରି ଆମର ଏ ରତ୍ନମୁଦକ କାର୍ଯ୍ୟକ୍ରମ ଚାଲିଛେ। କାଲି ଆମର କଳସ ଯାତ୍ରା ଥିଲା। ବହୁତ ସୁନ୍ଦର ଭାବେ ଆମର ମନ୍ଦିର କମିଟି ବାଲେ ଆୟୋଜନ କରିଥିଲେ ସେ ଯେ ଆମର କଳସ ଯାତ୍ରାକୁ। 2-2.5 ହଜାର ମହିଳା ଜେଣ୍ଟସ୍ କରିକି ବି ଆସିଥିଲେ। ବହୁତ ସୁନ୍ଦର ଭାବେ ଆମେ ନଗର ପରିକ୍ରମା କରିଥିଲୁ। ଆଜି ଥିଲା ରତ୍ନମୁଦ କାମ କାର୍ଯ୍ୟକ୍ରମ। ଶ୍ରୀରାମଙ୍କର ଏତେ କରୁଣା ଅଛି, ଯେନ୍ଟାକି 64 ବର୍ଷର ପୁରୁଣା ମନ୍ଦିରକେ ତାମାନେ ପଡ଼ିଯିବାର ଅବସ୍ଥାରେ ଥିଲା, ତାକୁ ତାମାନେ ଗୋଟେ ଦାୟିତ୍ୱ ନେଇକିରି ଆମର ମାଲପଡ଼ାର ମନ୍ଦିର କମିଟି ମାନେ ସେମାନେ ତାକୁ ଭାଙ୍ଗିକରି ପୁନର୍ନିର୍ମିତ କରବାର୍ ଲାଗି ଚେଷ୍ଟା କଲେ। ଏତେ ଶୀଘ୍ର ଭଗବାନ ଆଶୀର୍ବାଦ ଦେବେ, ଏତେ ଶୀଘ୍ର ଏଇ କାମ ଆଗକେ ନେବେ ବୋଲି ଆମେ କେହି ନେଇ ଭାବିଥାଇ। ଯାହା ବି ହଉ, ପ୍ରଭୁ ଶ୍ରୀରାମ ଆମକୁ ବହୁତ ଜଲ୍ଦି ଏହି ରତ୍ନମୁଦକ କାର୍ଯ୍ୟକ୍ରମ କରବାର୍ ଲାଗି ଆମକୁ ସୁଯୋଗ ଦେଲେ। ଆଜି ଆମର ପାରାୟଣ, ଭଜନ ସମାରୋହ, କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଥିଲା। ଲୋକ ସମାଗମ ବି ବହୁତ ଥିଲା। 2 ଦିନ ଧରି ଆମର ଅନ୍ନଭୋଗର ମଧ୍ୟ ଅନ୍ନଛତ୍ର ଖୋଲା ଯାଇଥିଲା। ସମସ୍ତେ ବହୁତ ଖୁସିରେ ଗଲେ।
2 ଦିନ ବୋଇଲେ?
2 ଦିନ, 5 ଆଉ 6। କାଲି ବି ଆମର ଅନ୍ନଛତ୍ର ଖୋଲା ଯାଇଥିଲା କଳସ ଯାତ୍ରାରେ। କଳସ ଯାତ୍ରାରେ ବି ଅନ୍ନଛତ୍ର ଖୋଲା ହେଇଥିଲା। ବହୁତ ଜଣ, 2000 ଖଣ୍ଡେ କାଲି ବି ଖାଇଛନ୍। ଆଜିର ତ ବୋଧେ କଳନା ନେଇଯାଏ। ବର୍ତ୍ତମାନ ତକ ତାର ମାନେ ଚାଲିଛେ ଖାନା, ସକାଳ 12 ବଜେନୁ ବର୍ତ୍ତମାନ ତକ। ଆଉ ଯଦି ପ୍ରଭୁଙ୍କ କୃପା ହେବା, ସମସ୍ତଙ୍କର ସହଯୋଗ ହେବା, ଆଉ ଏଇ ମନ୍ଦିର କାମକୁ ବର୍ଷେ ଭିତରେ ସେମାନେ ନିର୍ମିତ କରମୁ ବୋଲିକିରି ଆଶାଟେ ରଖିଛନ୍। ଆଉ ଭଗବାନ ଶ୍ରୀରାମ ଏବଂ ହନୁମାନ ନିଶ୍ଚିତ ଭାବରେ ଆଶୀର୍ବାଦ କରୁନ୍ ଆମର ମନ୍ଦିର କମିଟିର ସମସ୍ତ ସଦସ୍ୟକୁ, ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରୁନ୍ ଯେ ଆମେ ଏ କମିଟିକେ କେମିତି, ଆମର ମନ୍ଦିରକୁ କେମିତି ଆମେ କମ୍ପ୍ଲିଟ୍ କରିବୁ।
ଆପଣ ଯେନ୍ କହିଲେ ମନ୍ଦିରର ମାନେ ପୁରୁଣା ମନ୍ଦିର, ଏଇଟା କେତେ ବର୍ଷ ପୁରୁଣା ବୋଇଲେ?
64 ବର୍ଷର ପୁରୁଣା ମନ୍ଦିର ଥିଲା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିରଟା ଥିଲା। ଯେକୌଣସି ମୁହୂର୍ତ୍ତରେ ବି ସେଟା ପଡ଼ିଯାଇକରି ଭାଙ୍ଗି ଯାଇଥିଲା। ମୁଁ ହେଲି ଆମର ମାଲପଡ଼ା ବାସିନ୍ଦା। ମୋ ମାଲପଡ଼ା ଆମେ ଗୋଟେ ମହିଳା କମିଟି ଅଛି, ସେଥିର ସମ୍ପାଦିକା ଅଛି ମୁଇଁ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମନ୍ଦିର ଭିତରେ କରୁଛୁ ସମସ୍ତଙ୍କର ସହଯୋଗରେ। କିନ୍ତୁ ସେତେବେଳେ ଆମ ନିଜକେ ବି ଭୟ ଥିଲା ଯେ ମନ୍ଦିରଟା କେତେବେଳେ ଭାଙ୍ଗିଯିବା।
ବି ଭାଙ୍ଗିଯିବ।
ଭାଙ୍ଗିଯିବା ପରେ ଆମ ନିଜକେ ବି ଆମ ଡର ଲାଗୁଥିଲା। କିନ୍ତୁ ଭଗବାନଙ୍କ ଠାରେ ଶରଣାପନ୍ନ ହେଇକିରି ଆମେ କାମଟା ଆରମ୍ଭ କରୁଥିଲୁ। ସେ ସମୟରେ କାମଟା ସୁରୁଖୁରୁରେ ସରୁଥିଲା। ଏସବୁ ରିସ୍କ ଯେତେବେଳେ ଆମର ଆଖି ଆଗେ ଝୁଲାଗଲା, ସମସ୍ତେ ଡିସାଇଡ଼୍ କରିକରି ମନ୍ଦିରଟାକୁ ଭାଙ୍ଗିଥିଲେ। ଆମେମାନେ ନିଜେ ବି ଆଶା ନାଇଁ କରିଥାଇ ଯେ ଆମେ ବି ଦିନେ ପ୍ରଶ୍ନ ବାଛିଥିଲୁ ଯେ ମନ୍ଦିର ତ ଭାଙ୍ଗିଦେଲେ, କେବେ ମନ୍ଦିର କମ୍ପ୍ଲିଟ୍ ହେବା ଆର୍ ଆମେ କେବେ କେନ୍ କାମ କର୍ମା। ଆଉ କିନ୍ତୁ ଏମାନେ ଏତେ ଦିନ ରାତି ଲାଗି ପଡ଼ିଛନ୍ ସମସ୍ତେ ଆଗ, ଏତେ ବହୁତ ଜଲ୍ଦି ଆମେ ମନ୍ଦିର ରତ୍ନମୁଦକ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍। ଆଉ ବହୁତ ସୁନ୍ଦର, ଏକ୍ସିଲେଣ୍ଟ, ଯେନ୍ଟାକି 100ରୁ 100 କୁହାଯିବା, ତାର ମାନେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା। ମୁଇଁ ରଞ୍ଜିତା ମିଶ୍ର, ମୁଇଁ ଗୋଟେ ଶିକ୍ଷୟିତ୍ରୀ, ଖେଳ ଶିକ୍ଷୟିତ୍ରୀ, ସନ୍ତଳା ବାଳିକା ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ଅଛେ, ମାଲପଡ଼ା ବାସିନ୍ଦା, ମାଲପଡ଼ା ମହିଳା କମିଟିର ସମ୍ପାଦିକା।
ରଞ୍ଜିତା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.
ଆଉ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆପଣ ମାଲପଡ଼ାର ଯେନ୍ ରାମ ମନ୍ଦିର ହଉଛି, ଯେନ୍ ରତ୍ନମୁଦ ପ୍ରତିଷ୍ଠା, ଇନକେ ଆସିଥିଲେ, ରତ୍ନମୁଦରେ ଧାନ ଦାନ କଲେ, କେନ୍ତା ଲାଗଲା?
ବହୁତ ଖୁସି।
ଇଆଡ଼େ ଦେଖିକିରି କଣ?
ଭକ୍ତିର ସହିତ ଚଢ଼ିକରି ଉପରକେ ଆମେ ସମସ୍ତେ ଧାନ ରୁପି କରି ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛୁ।
ଓହୋ, ମାନେ କେତେବେଳୁ ଆସିକି ଲାଇନ୍ ଲାଗିଥିଲି?
ଆମେ 7:30 ସନ୍ଧ୍ୟାରୁ।
ବୋଲେ ହେତେବେଳୁ ଆସିକି ଲାଇନ୍ ଲାଗି, ମାନେ କେତେ ଟାଇମ୍ ଲାଗୁଛି? ମାନେ ତଳୁ ଉପରକେ ବୋଲେ କେତେ ଟାଇମ୍ ମିନିମମ୍ ଲାଗୁଛି?
ହଁ, ଘଣ୍ଟେ ଦେଢ଼ ଘଣ୍ଟା।
ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି।
ଭିଡ଼ ଉପରେ ରହିଲା ନା।
ଗୋଟେ ଭବ୍ୟ ମନ୍ଦିରଟେ ବଲାଙ୍ଗୀର 2 ନମ୍ବରଟା ମିଳିଲା ଆମକୁ, ନାଇଁ ଆଜ୍ଞା? ନମସ୍କାର ଆଜ୍ଞା, ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ନାଁଟା କାଣା ଆଜ୍ଞା?
ସନ୍ତୋଷ ଦନ୍ତା।
ଯାହା ହଉ, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ସୁଧାଂଶୁ ଶେଖର ଦାସ। ମୁଇଁ ନା ମନ୍ଥରା କ୍ୟାରେକ୍ଟର ଅଭିନୟ କରୁଥିଲି ଏଇ ମନ୍ଦିରରେ।
ଏ ମନ୍ଦିରରେ ଯେତେବେଳେ ରାମଲୀଳା ହଉଥିଲା?
ହଉଥିଲା।
ନାଇଁ ଆଜ୍ଞା?
ହଁ।
ଆଚ୍ଛା, ବଢ଼ିଆ ବଢ଼ିଆ। ଆପଣ ପରିଚୟ ଟିକେ ଦଉନ୍ ଦୁଇ ଜଣଙ୍କର ଆଜ୍ଞା। ତ ତାଙ୍କର ପରିଚୟ ଦେଲେ, ଆପଣଙ୍କଟା ଦଉନ୍।
ମୁଇଁ ସନ୍ତୋଷ ଦନ୍ତା, ମାଲପଡ଼ା 14 ନମ୍ବର ୱାର୍ଡ଼ର
କାଉନସିଲର ନମିନି।
ନାଇଁ, ଆମର ସହଧର୍ମିଣୀ ଆମର କାଉନସିଲର ଅଛନ୍, ୱାର୍ଡ଼ ନମ୍ବର 14ର। ତାର ବାଦ ଆମେ ଛୋଟ ବେଲୁ ଇନ ଯେତେବେଳେ ପୁରୁଣା ମନ୍ଦିର ଥିଲା, ଆମେ ସନ୍ଧ୍ୟାରେ ଆଳତି ହୁଏ ଯେତେବେଳେ ଗିନି ଘଣ୍ଟ ବଜେଇ କରି ଗୋଟେ ଛୋଟ ବେଲୁ ଗୋଟେ ମନ୍ଦିର ପ୍ରତି ଗୋଟେ ମାନେ ତା ଆକର୍ଷିତ ହେଇକରି ରହିଛୁ।
ହୁଁ ହୁଁ ହୁଁ
ଦୀର୍ଘ ଦିନ 64 ବର୍ଷ ହେଲା। ଯେତେବେଳେ ପୁରୁଣା ହେଇଗଲା ମନ୍ଦିର ଟିକେ, ସେ ମାନେ ତାର ରକ୍ଷଣାବେକ୍ଷଣରେ ଅସୁବିଧା ହେଇଗଲା, ପାଣି ଫାଣି ବି ବର୍ଷା ଦିନେ ଜମି ରହିଲା। ସେଥିଲାଗି ଲୋକ ପଡ଼ାବାସୀ, ଆମର ମାଲପଡ଼ା ଆଉ ପାଖ ପାଖ ଲୋକମାନେ ସବୁ ମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ମନ୍ଦିରକେ ନୂଆ କରି ଗଢ଼ା
ନୂଆ କରି କଲେକ୍ସନ କଲୁ।
ଯେନ୍ ମନ୍ଦିରଟା
ପଡ଼ାର ସମସ୍ତେ ସ୍ୱ ଇଚ୍ଛାରେ ଦେଇଛନ୍। ଧନ୍ୟବାଦ ତାହାଙ୍କୁ।
ପଡ଼ା ବାହାରେ ବି ଦେଇଛନ୍?
ପଡ଼ା ବାହାରେ ବି ଆସିକିରି ଦେଇଛନ୍।
ବଲାଙ୍ଗୀର ବାସୀ ପୁରା ସାହାଯ୍ୟ କରିଛନ୍?
ବହୁତ ସାହାଯ୍ୟ କରିଛନ୍। ସେଥିପାଇଁ
ଲୋକମାନଙ୍କର ପୁରା ସମର୍ଥନ ରହିଲା, ସେଥିଲାଗି ଆମର ମନ୍ଦିରଟା ଜଲ୍ଦି
ଜଲ୍ଦି ବନି ପାରିଲା।
ଆଉ ସରକାରୀ ଅନୁଦାନ କାଣା ହେଇଛି?
ସରକାରୀ ସେଟା ଆମର କମିଟିର ସେଟା ଲେଖା ହେଇଛି।
ସରକାରୀ ଅନୁଦାନ ମାନେ ବି କିଛି କିଛି ମିଳିଛି।
ସେଟା ବି ଅନୁଦାନ ମିଳିଛି, ଆଗକେ ବି ମିଲବା।
ବୋଲେ ସରକାରଙ୍କୁ ବି ମାନେ ସରକାର ବି ସାହାଯ୍ୟ
ସେଟା
ସାହାଯ୍ୟ କରିଛନ୍।
କରିଛନ୍।
ଆଗକେ ବି
ବୋଲେ ଆମେ ସରକାରଙ୍କୁ ବି ଧନ୍ୟବାଦ ଦେବାର କଥା।
ସାହାଯ୍ୟ କରିବେ।
ବିଲକୁଲ ବିଲକୁଲ।
ବୋଲେ ସରକାରଙ୍କୁ ବି ଧନ୍ୟବାଦ, ପଡ଼ାବାସୀଙ୍କୁ ଧନ୍ୟବାଦ, ମାନେ ବଲାଙ୍ଗୀରବାସୀଙ୍କୁ ବି ଧନ୍ୟବାଦ।
ବଲାଙ୍ଗୀରବାସୀଙ୍କୁ ଧନ୍ୟବାଦ।
ହଁ।
କାଣ୍ଡ ଥିଲା।
ସୁନ୍ଦରକାଣ୍ଡ ଥିଲା।
ସୁନ୍ଦରାକାଣ୍ଡ ଥିଲା।
ଲୋକମାନେ ମା ମାନେ ବସିକରି ଉପଭୋଗ କଲେ,
ବହୁତ ସଂଖ୍ୟାରେ ଉପଭୋଗ କରିଛନ୍ତି।
ଯାଉ ଦନ୍ତା ଆଜ୍ଞା, ବହୁତ ବହୁତ ବଢିଆ ଲାଗିଲା ଆପଣଙ୍କର ମାନେ ଯେନ୍ ପଡ଼ାର ଯେନ୍ ଏକତାଟା ବହୁତ ଖୁସି ଲାଗଲା।
ଏକତା ନେଇଥିଲେ ଆମେ ଏତେ ଜଲ୍ଦି ମନ୍ଦିରଟା ସମ୍ପୂର୍ଣ୍ଣ କରବାକେ ନେଇ ଯାଉଛୁ।
ଡେଫିନେଟଲି, ହଁ। ନିହାତି ନିହାତି, ମାନେ ପଡ଼ାର ଏକତା ଲାଗି ବି ଆପଣଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଏକଜୁଟ କରିପାରିଛନ୍ ଆର୍ ଏତ୍କି ବଡ଼ ରାମ ମନ୍ଦିରଟେ ଆମକୁ ବଲାଙ୍ଗୀରବାସୀକେ ମାନେ ଦଉଛନ୍ ଯେ ସେଥିଲାଗି ବି ଟୋଟାଲ ପଡ଼ାବାସୀଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆମେ ନମସ୍କାର। ତାହେଲେ ଜୟ ଶ୍ରୀରାମ।
ଦାସ, ଦାସ।
ଓ ଦାସ ଆଜ୍ଞା।
ଦାସ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ନାଁଟା କାଣା ଆଜ୍ଞା?
ଶରତ କୁମାର ଖମାରୀ ଆଜ୍ଞା।
ଆପଣ ବି ମାନେ ମନ୍ଦିର ରତ୍ନମୁଦ ପ୍ରତିଷ୍ଠାରେ ଆସିଛନ୍?
ଆଜ୍ଞା।
କେନ୍ତା, କେତେବେଳୁ ଆସିଲେ ନ?
ଆଜ୍ଞା, ସକାଳୁ କମିଟିର ମୁଇଁ ବି ଆଜ୍ଞା।
ଓ, ଆପଣ ବି କମିଟି?
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ମାନେ ଭକ୍ତ ବୃନ୍ଦ ମାନଙ୍କର ସୁବିଧା ସୁଯୋଗ ବୁଝୁଛନ୍?
ଆଜ୍ଞା।
ନାଇଁ ଆଜ୍ଞା?
ଆଜ୍ଞା।
କାହାକୁ କିଛି ଅସୁବିଧା ନାଇଁ ହେବାର ଉପରକେ ଚଢ଼ବା ଲାଗି ଉତରିବାର ଲାଗି?
କାହାକି କିଛି ଅସୁବିଧା ନାହିଁ, ଆଜ୍ଞା। ଆଜ୍ଞା।
ମାନେ ଧ୍ୟାନ ରଖୁଛନ୍ ଯେ ବୟସ୍କ ଲୋକମାନେ ବି ଚଢୁଛନ୍?
ହଁ, ତାଙ୍କୁ ବି ସୁବିଧାରେ ନିଆ ହଉଛି ଆଜ୍ଞା।
ନିଆ ହଉଛି ନାଇଁ ଆଜ୍ଞା?
ହଁ।
ମାନେ ସେମାନଙ୍କର କିଛି ଅସୁବିଧା ଯେନ୍ତା ନାଇଁ ହଉଥିବା ନାଇଁ ଆଜ୍ଞା?
କିଛି ନାହିଁ। ଆମକୁ ତ ବହୁତ ଖୁସି ଲାଗୁଛି ଆଜ୍ଞା, ଦୀର୍ଘ 64 ବର୍ଷର ପୁରୁଣା ରାମ ମନ୍ଦିର।
ପୁରୁଣା ରାମ ମନ୍ଦିରଟା, ହଁ, ଆଜି ନୂତନ ଭାବେ ଗୋଟେ ଗଢା ଚାଲିଛି ନାଇଁ ଆଜ୍ଞା?
ତ ଆଜି ନୂତନ ଭାବେ ଗଢ଼ା ଚାଲିଛି, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି, ହଁ।
ମନ୍ଦିର ମନ୍ଦିର ତୋଳିକରି ଗଢବାରଟା ଗୋଟେ ଇଜି ଜିନିଷ ନୁହେଁ ସେ।
ଆଜ୍ଞା। ନାଇଁ ସେ ଆଜ୍ଞା।
ନାଇଁ ଆଜ୍ଞା?
ହଁ।
ମାନେ ଏତେ ବଢିଆ ଲାଗୁଛେ।
ତ ଆମର ପୁରା ଆଜ୍ଞା, ଆମର ତ ଏଇଟା ଭକ୍ତମାନେ ଯେନ୍ ହିସାବରେ ତାମାନେ ଆମକୁ ସହଯୋଗ କରୁଛନ୍, ସେଟା ଆମେ ବହୁତ ଗର୍ବିତ ଏଥିର୍ ଲାଗି।
ମାନେ ମନ୍ଦିର, ଆଚ୍ଛା, କେତେ ଫୁଟ ମନ୍ଦିର ହେବା ବୋଲି ଭାବୁଛନ୍? ଆଚ୍ଛା, ମନ୍ଦିରଟା କେତେ ଫୁଟ ହେବା ବୋଲି ଭାବୁଛନ୍? କେତେ ଫୁଟ ମାନେ ଆସିଛେ?
ଆଜ୍ଞା, 65।
55 ଫୁଟ ହେବା?
60, 65।
65?
ଆଜ୍ଞା।
ଆଚ୍ଛା, 64 ବର୍ଷ ମାନେ ପ୍ଲସ୍ ମିଶାଲେ 65 ହେଇଗଲା।
ଆଜ୍ଞା।
ମାନେ 65 ହିଁ କର୍ମା ତାର ମାନେ ଆଉ।
ଆଜ୍ଞା।
ଯାହା ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବହୁତ ଖୁସି ଲାଗିଲା ମତେ। କେନ୍ତା ଲାଗୁଛେ କହୁନ୍?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣଙ୍କୁ ଭଲ ଲାଗୁଛେ?
ବହୁତ ଖୁସି ଲାଗୁଛି।
ମାନେ କେତେବେଳୁ ଆପଣ ଆସିଲେ, ଠିଆ ହେଇଛନ୍?
ଅଧା ଘଣ୍ଟା ହେଲାଣି।
ଅଧା ଘଣ୍ଟା ହେଲାନ। ସେ ସକାଳୁ ତ ବହୁତ ଭିଡ଼ ଥିବା।
ବହୁତ ଭିଡ଼ ଥିଲା, ପଳେଇ ଗଲୁ ଘରକେ।
ଓହୋ, ଆଇସିଥିଲେ ନା ହେଲେ?
ଆଇଥିଲୁ 2 ବଜେ, ବହୁତ ଭିଡ଼ ଥିଲା, ପଳେଇ ଗଲୁ।
ଆଚ୍ଛା, ପ୍ରସାଦ ସେବନ କଲେ?
ପ୍ରସାଦ ସେବନ କଲୁ।
ସମସ୍ତେ ଯାକ?
ହଁ।
ଠିକ ଅଛେ। ଆପଣ ବି ଆଣିଛନ୍?
ଆଜ୍ଞା, ଆଣିଛୁ। ଆଉ ଯେ ଏଇ କାର୍ଯ୍ୟକ୍ରମରେ ଆମେ ପାର୍ଟିସିପେଟ କରିପାରୁଛୁ, ଏଇଟା ବହୁତ ସୌଭାଗ୍ୟର କଥା।
ହଁ, ମାନେ ରାମ ଭଗବାନଙ୍କ କାର୍ଯ୍ୟରେ ନିଜ ଅବଦାନ, ନିଜ ସହଯୋଗ କରବାର ଲାଗି ଯେନ୍ ସୁଯୋଗଟା ଆମକୁ ମିଳିছে, ନାଇଁ?
ନା ଭଗବାନଙ୍କର ଗୋଟେ ବହୁତ ପୁଣ୍ୟ କାମଟେ। ଏଇଟା ବହୁତ ଭାଗ୍ୟର କଥା ଏଇଟା।
ସୌଭାଗ୍ୟର କଥା।
ଆଜ୍ଞା।
ବୋଲେ ଭଲ ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଆମେ।
ଗର୍ବ ଅନୁଭବ କରୁଛନ୍?
ନିହାତି।
ଯାଉ ଆପଣ।
ଖୁସି ଲାଗୁଛି ଆସିଛୁ ଯେ।
ଆଜ୍ଞା, ଠିକ। କାଣା କାଣା ଆଣିଛନ୍?
କଣ ଧାନ ଚାଉଳ ଧରିକି ଆଉଛୁ, ଆଉ କଣ ଧରିବାକୁ?
ଆଚ୍ଛା।
କିଛି ନାହିଁ, ଭଗବାନଙ୍କ ମାୟା ଥିଲେ ସିନା ଆମେ ଯାଇପାରୁ ଉପରକୁ।
ଯାଉ, ଦାଦାଙ୍କୁ ବି ବହୁତ ବର୍ଷ ଦେଖି ଆଉଛ ନାଇଁ ଦାଦା?
ହଁ, ମତେ ବହୁତ ହଁ, ଦେହ ପାଇଁ ଭଲ ଅଛି, ଭଗବାନଙ୍କ ଇଚ୍ଛା, ରାମଙ୍କ ଇଚ୍ଛା, ଆମ ନୀଲା ବାଧା ହଁ।
ବାକି ଦେହ ପା ଭଲ ଅଛି ଦାଦା? ଯାହା ହଉ, ମାନେ ରାମ କାର୍ଯ୍ୟରେ କେବେ ବି ବାଧା ନାଇଁ ଆସେ ନାଇଁ କେଁ? ବୋଲେ ଆପଣ ଦେଖୁନ୍, ଧୀରେ ଧୀରେ ଯିବେ।
ହଏ।
ହେଲା, ମାନେ ଭଗବାନଙ୍କର କାର୍ଯ୍ୟରେ ଆସିଛନ୍, ହନୁମାନ ବି ସାଥ ଦେବେ।
ହଏ। ହଏ।
ନାଇଁ କେଁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମ୍ୟାଡ଼ାମ ନମସ୍କାର। ନମସ୍କାର, ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ।
ନମସ୍କାର। ଜୟ ଶ୍ରୀରାମ।
ଭଗବାନଙ୍କର ସେବା ଲାଗି କେତେ ଲାଗୁଛି? ଏତେ ବେଲା ଠିଆ ହେଇଛନ୍, ଗୋଡ଼ ଦୁଖଉଥିବା?
ବହୁତ ଭଲ ଲାଗୁଛେ। ନାଇଁ ଦୁଖାବାର।
ନାଇଁ ଦେଖାବା?
ନାଇଁ ଦୁଖାବାର।
ରାମ କାର୍ଯ୍ୟରେ ଯେତେବେଳେ ହନୁମାନ ନାଇଁ ଥକି ପଡ଼ି, ଆମେ କେନ୍ତା ହିସାବରେ ଥକମା ନାଇଁ କେଁ?
ଆଜ୍ଞା।
କେତେବେଳୁ ଲାଇନ୍ ଲାଗଲେନ?
ଘଣ୍ଟେ।
ନାଇଁ, 1:30 ବଜେରୁ ଷ୍ଟାର୍ଟ ହେଲାନ।
ନାଇଁ, ଆପଣ ମାନେ କେତେବେଳୁ ଅଛନ୍?
ଘଣ୍ଟେ ହେଲାନ।
ଘଣ୍ଟେ ହେଲା ଅଛନ୍। ଆଚ୍ଛା, ଯାଉ, ବୋଲେ ଭଲ ଲାଗୁଛେ ତ?
ହଁ, ବହୁତ ଭଲ ଲାଗୁଛେ।
ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଏଥିରେ କାଣା କାଣା ଆଣିକିରି ଆସିଛନ୍?
ଏଥିରେ ପଞ୍ଚରତ୍ନ।
ଆଚ୍ଛା।
ଆଉ ପଞ୍ଚଶସ୍ୟ।
ପଞ୍ଚଶସ୍ୟ।
ହଁ, ଆଉ ରୂପା ରୂପି କାଣା ବି ଦେସନ୍?
ସବୁ ସୁନା, ରୂପା, ଧାନ, ଚାଉଳ, ମୁଗ, ବିରି ସବୁ ଦିଆହେଇଛି।
ସବୁ ଏଥିରେ ଦେଇଛନ୍ ନାଇଁ କେଁ?
ହଁ।
ଏଇଟା କେନ୍ତା କରି ପକାବେ ସେନେ?
ସେନ ଉପରକେ ଯାଇକରି ସେ କୁମ୍ଭ ଭିତରେ ପକାଯିବା।
ହଁ, କୁମ୍ଭ ଭିତରେ ପକାବେ, ନମସ୍କାର ଟିକେ କରିବେ ଆଇବେ ନାଇଁ କେଁ?
ହଁ।
କାଣା କହିବେ ଆପଣ?
ଜୟ ଶ୍ରୀରାମ।
କାଣା କହିବେ?
ବହୁତ ଖୁସି ଲାଗୁଛେ ଆମର ପଡ଼ାରେ ଗୋଟେ ହଉଛେ ମନ୍ଦିରଟେ।
ଆପଣଙ୍କର ପଡ଼ାରେ, ହଁ, ଆପଣଙ୍କର ପଡ଼ାରେ ଯେତେବେଳେ ରାମ ମନ୍ଦିରଟେ ହଉଛି ବୋଲେ ଆପଣଙ୍କୁ ଭଲ ଲାଗୁଛି ତ?
ହଁ, ପୁରା ବହୁତ ଭଲ ଲାଗୁଛେ।
ଆପଣଙ୍କର ସହଯୋଗ ମାନେ ଅବଦାନ ମାନେ ଏବେ ବି କମିଟି ମେମ୍ବର ମାନେ କହୁଥିଲେ, କାଣା କହିବେ?
ଭଲ, ବଢିଆ ଲାଗୁଛି।
ଭଲ ଲାଗୁଛି ଆପଣଙ୍କୁ?
ହଁ, ବଢିଆ ଲାଗୁଛି। ବହୁତ ଭଲ ଲାଗୁଛି ଆମ ପଡ଼ାରେ ଯେହେତୁ ହଉଛି।
ହଁ, ଭଲ ଲାଗୁଛି ତ?
ଭଲ, ବହୁତ ବଢିଆ, ବହୁତ ଭଲ ଲାଗୁଛି।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କୁ ବି ଭଲ ଲାଗୁଛି। ଠିକ ଅଛି, ସମସ୍ତେ ଆଉ ଥରେ କହିଥୁନ ଆମର ସାଙ୍ଗେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦାଦା।
କେନ୍ତା ଲାଗଲା ମନ୍ଦିର?
ବହୁତ ଭଲ ଲାଗଲା ଦାଦା। ଏତ୍କି ବଡ ମନ୍ଦିର ଯେନ୍ଟା କି ଆମେ ବଲାଙ୍ଗୀରରେ ବୋଲି ବିଶ୍ୱାସ ନାଇଁ ଲାଗବା।
ହୁଁ।
ଗୋଟେ ସେ ଗୁଜୁରାଟ କି ଦିଲ୍ଲୀ କି ମୁମ୍ବାଇର ମନ୍ଦିର ଭଳିଆ ଲାଗୁଛି। ଆର୍ ହେଲା ପରେ ତ ବହୁତ ଭଲ ଲାଗବା।
ହଁ, ସେ କାରୁକାର୍ଯ୍ୟ ଦେଖିଲା ପରେ ମୁଇଁ ସେଟା ଭାବୁଛେ, ମାନେ ବହୁତ ସୁନ୍ଦର ଲାଗୁଛେ।
ହଁ।
ମାନେ ମନ୍ଦିର ତ ଅଧା ହେଇଛେ, ରତ୍ନମୁଦ ଯେନ୍ ଚାଲିଛେ, ସେନୁ ଆଗକେ ଫେର ମନ୍ଦିର ତିଆର ହେବା ଉପରକେ, ତାର ମାନେ ସେ ଚୂଡ଼ା ବସନ୍ ନାଇଁ କେଁ?
ହଁ। ହୁଁ। ହଁ। ହୁଁ।
ମନ୍ଦିର ଚୂଡ଼ା ପଡ଼ବା, ବହୁତ ଜିନିଷ ହେବା ତାଲି। ଆଉ 2 ବର୍ଷ ପରେ ମନ୍ଦିରର ଗୋଟେ ନୂତନ ରୂପ ଆମେ ଦେଖବାର୍କେ ପାଇମା ନାଇଁ?
ମତେ ତ ହୁଁ। ବହୁତ ବହୁତ ବଢିଆ।
ମନ୍ଦିର ଗୋଟେ ନୂତନ ରୂପ ଯେନ୍ଟା କି ଆମେ ଦେଖବାର୍କେ ପାଇମା, ଯେନ୍ଟା ଭଲ ଲାଗ୍ବା।
ବହୁତ ଭଲ ଲାଗବା। ଆର୍
ମାନେ ବଲାଙ୍ଗୀରରେ 2 ନମ୍ବର ଆଉ ଗୋଟେ ମାନେ ଦ୍ୱିତୀୟ ମନ୍ଦିରଟେ ରାମ ମନ୍ଦିର।
ଏଟା ଗୋଟେ ବଲାଙ୍ଗୀର ଗୋଟେ ଗର୍ବ ଲାଗୁଛେ ବଲାଙ୍ଗୀରିଆ ହିସାବେ।
ଗର୍ବ ଆଉ। ହଁ।
ଆର୍ ସେଟା ଆମର ଦର୍ଶକ ବି ଗର୍ବ କରବେ ଏଇ ଜିନିଷ ଦେଖିକରି ଯେ ଏଡ଼କି ବଡ ଭବ୍ୟ ମନ୍ଦିରଟେ ହଉଛି।
ବଲାଙ୍ଗୀରରେ ଗୋଟେ ଏଡ଼କି ବଡ଼ ମନ୍ଦିରଟେ। ହଁ।
ବହୁତ ଭଲ ଲାଗବା।
ଏଡ଼କି ବଡ଼ ରାମ ମନ୍ଦିରଟେ ହଉଛେ, ମାନେ ଯେନ୍ଟା 64 ବର୍ଷର ପୁରୁଣା ରାମ ମନ୍ଦିରଟା ଆଜି ତାର ମାନେ ପୁନରୁଦ୍ଧାର ହେଲା ଆଉ ତାର ନୂତନ ଶିଳାନ୍ୟାସ ହେଇକିରି ଗୋଟେ ବହୁତ ସୁନ୍ଦର ମାନେ ହେଇକିରି ବନୁଛି।
ହୁଁ। ଯାହା ପଡବାର ଉପରେ ଥିଲା। ହୁଁ। ହଉଛି।
ଯିବାର ବାକି କରୁ, ବାକି ମନ୍ଦିର କେ ଛାଡ଼ିକିରି ଯିବାର ଲାଗି ଇଚ୍ଛା ନାଇଁ ଲାଗବାର।
କରୁ। ଇଚ୍ଛା ନାଇଁ ଲାଗବାର। ଆର୍ ଯେତେ ଜଲ୍ଦି ହେବା ହେତେ ଭଲ ଲାଗବା। ଆର୍ ଜଲ୍ଦି ହେଇଯାଉ।
ଯେତେ ଭଲ ଲାଗବା। ହଁ,
ଶ୍ରୀରାମର ଆଶୀର୍ବାଦ ଥିଲେ ବହୁତ ଜଲ୍ଦି ହେଇଯିବା ଏଇ ଜିନିଷ। ଆଜ୍ଞା ମାନେ ତ ବର୍ଷେ 2 ବରଷ ବୋଲଛନ୍।
ରାମ କାର୍ଯ୍ୟରେ କେବେ ବିଘ୍ନ ନାଇଁ ଆସେ, ଯେହେତୁ ସଙ୍କଟ ମୋଚନ ତାଙ୍କର ସାଙ୍ଗେ ଥିସନ୍ ନାଇଁ?
ନାଇଁ ଆସେ। ଠିକ ଅଛି।
ରାମ କାଜ ସବାରେ ନାଇଁ କେଁ?
ହୁଁ।
ହନୁମତ ବୀରା। ମତେ ତ ବଢିଆ ଲାଗଲା। ବେଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।